ନମସ୍କାର ଦର୍ଶକ ବନ୍ଧୁ, ଏସ୍ଆଇଆର୍ ଓ ଆଧାର ନ୍ୟାରେଟିଭର ମିଛ ନାଟକକୁ ସୁପ୍ରିମକୋର୍ଟ ଧ୍ୱଂସ କରିଦେଇଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ, ଅର୍ଥାତ୍ ଖାସ କରି ବିରୋଧୀ ଦଳମାନେ ଶବ୍ଦରୁ ବାଦଲ ସୃଷ୍ଟି କରୁଥିଲେ, ଅଦାଲତ ସେଠି ତଥ୍ୟ ରୂପରେ ବଜ୍ରପାତ କରିଛନ୍ତି। ଭାରତୀୟ ଗଣତନ୍ତ୍ରର ସବୁଠାରୁ ସେନ୍ସିଟିଭ ଯନ୍ତ୍ରଣା ଭୋଟର ତାଲିକା ଏବଂ ସବୁଠାରୁ ସହଜରେ ବିକୃତ କରାଯାଇପାରୁଥିବା ନ୍ୟାରେଟିଭ ହେଲା ଏବେ ବିପଦରେ ନାଗରିକତା। ଗତ କିଛି ମାସ ଧରି କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପକ୍ଷରୁ ସୋସିଆଲ ମିଡ଼ିଆରେ, ଆଲୋଚନା ଚକ୍ରରେ, ସଭାରେ ଏବଂ ଟେଲିଭିଜନ ଷ୍ଟୁଡିଓରେ ଗୋଟିଏ ନ୍ୟାରେଟିଭ ଚାଲୁଥିଲା, ତାହା ହେଲା ଏସ୍ଆଇଆର୍ ହେଉଛି ଭୋଟ କାଟିବା ଷଡ଼ଯନ୍ତ୍ର। ଆଧାର ଥିଲେ ଯେ କେହି ଭାରତର ନାଗରିକ। ଲକ୍ଷ ଲକ୍ଷ ଅସଲି ନାଗରିକଙ୍କ ନାମ ଭୋଟ ତାଲିକାରୁ ଏବେ କଟାଯାଉଛି। ନ୍ୟାରେଟିଭରେ ତୀବ୍ରତା ଥିଲା, କିନ୍ତୁ ପ୍ରମାଣ ନଥିଲା। କିନ୍ତୁ ଏହି ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟର ହଲରେ ପହଞ୍ଚିଲା, ତାହା ଗୋଟିଏ ପ୍ରଶ୍ନରେ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ ହୋଇଗଲା। ସୁପ୍ରିମକୋର୍ଟ ପଚାରିଲେ, କେଉଁ ପ୍ରକୃତ ନାଗରିକଙ୍କ ନାମ ଭୋଟର ତାଲିକାରୁ କଟାଯାଇଛି, ତାର ଗୋଟିଏ ଉଦାହରଣ ଦିଅନ୍ତୁ। ଏହି ଗୋଟିଏ ପ୍ରଶ୍ନ ଦେଶରେ ବିଗତ କିଛି ମାସ ଧରି ଚାଲୁଥିବା ହୋ ହାଲାକୁ ଗୋଟିଏ ମିନିଟରେ ମିଛ ପ୍ରମାଣ କରିଦେଲା। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ମମତା ଓ ରାହୁଲଙ୍କୁ ସୁପ୍ରିମ୍ ଝଟକା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।